ଭଲ ପାଉଥିବା ମଣିଷଟିକୁ ସବୁଦିନ ପାଇଁ ପାଇଗଲେ ତାକୁ କୁହାଯାଏ ଭାଗ୍ୟ। ଆଉ ଯିଏ ଭାଗ୍ୟରେ ନାହିଁ ଜାଣି ମଧ୍ୟ ଭଲ ପାଇଥାଉ, ତାକୁ କୁହାଯାଏ ପ୍ରେମ। ଆଜିକାଲି ମଣିଷକୁ ବୁଝିବା ବହୁତ କଷ୍ଟ, କାହିଁକି ନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହିଥାଏ। ଆପଣାର ଲୋକଟି ଯେବେ ଏକା କରି ଚାଲିଯାଏ, ହୃଦୟ ତ ନିଜକୁ ବୁଝାଇ ନିଏ, ହେଲେ ଆଖିରୁ ଦୁଇ ଟୋପା ଲୁହ ଝରିଯାଏ। ଆଖିକୁ ପସନ୍ଦ ଆସୁଥିବା ଜିନିଷ କେବେ ଭାଗ୍ୟରେ ନଥାଏ। ନା ମୋ ହୃଦୟର କିଛି ଭୁଲ ଥିଲା, ନା ତାର କିଛି ଭୁଲ ଥିଲା। ସବୁ ତ ଭାଗ୍ୟର ଖେଳ ଥିଲା। ହୁଏତ ସେ ମୋ ଭାଗ୍ୟରେ ନଥିଲା। ମୁଁ ଭଲ ପାଏ, ସେ ମଧ୍ୟ ଭଲ ପାଏ। ପାର୍ଥକ୍ୟ କେବଳ ଏତିକି, ମୁଁ ତାକୁ ଭଲ ପାଏ ଆଉ ସେ ଅନ୍ୟ କାହାକୁ। ମୋ ସହିତ ବସୁଥିଲା, କିନ୍ତୁ ଅନ୍ୟ କାହାର ନିକଟତର ଥିଲା। ନିଜର ଲାଗୁଥିବା ଲୋକଟି ଅନ୍ୟ କାହାର ଭାଗ୍ୟରେ ଥିଲା। ପ୍ରେମର ଅର୍ଥ ନୁହେଁ ଜୀବନ ଦେବା, ପ୍ରେମର ଅର୍ଥ ନୁହେଁ ମୁହଁରେ ହସ ଭରିବା, କିନ୍ତୁ ବନ୍ଧୁ, ପ୍ରେମ ତାକୁ କୁହାଯିବ ଯାହା ପାଣିରେ ପଡ଼ିଥିବା ଲୁହକୁ ବି ଚିହ୍ନିଯାଏ। ଯାତ୍ରାଟି ଛୋଟ ହୋଇଥାଉ, କିନ୍ତୁ ସ୍ମରଣୀୟ ହେବା ଜରୁରୀ। ଅସୁନ୍ଦର ହୋଇଥାଉ, କିନ୍ତୁ ବିଶ୍ୱସ୍ତ ହେବା ଜରୁରୀ। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ଆଖିରେ ତୁମ ଛବି ଆଉ ମୋ ଓଠରେ ତୁମ ନାଁ ହିଁ ରହିବ। ଯାହା ସହିତ କଥା ହେବାର ଅଭ୍ୟାସ ହୋଇଯାଏ, ତେବେ ତା ସହିତ ଦିନେ କଥା ନହେଲେ ମନ ଭଲ ଲାଗେନି। ମୁଁ ତୁମ ସହିତ ସବୁବେଳେ କଥା ହେବାକୁ ଇଚ୍ଛା କରେ। ଏହାର ପ୍ରକୃତ କାରଣ, ମୁଁ ମୋ ଜୀବନରେ ତୁମକୁ କେବେ ହରାଇବାକୁ ଚାହେଁନା। ଜରୁରୀ ନୁହେଁ ଝିଅଟି ସୁନ୍ଦର ହୋଇଥିବା ଦରକାର, ଜରୁରୀ ଏହା ଝିଅଟିର ହୃଦୟ ନିର୍ମଳ ଥିବା ଦରକାର।